ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରାକ୍ଷୀ ସ୍ପେଶାଲ ସିମ୍ପଲ୍ ଗୋଟେ ଭେଜ୍ ଥାଳି। ଆଉ ସେଥିରେ ଅଛି ଡାଲ ଫ୍ରାଏ, ଜିରା ରାଇସ୍, ଏପଟେ ଅଛି ଚିପ୍ସ ଆଉ ପନିରର ଖୁର୍ମା ଆଉ କିଛି ପାମ୍ପଡ଼ ଆଉ ମିଠା। ମିଠା ବିନା ତ ଆମର ଓଡ଼ିଆମାନଙ୍କର ଖାଦ୍ୟ ଇନକମ୍ପ୍ଲିଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜିରା ରାଇସ୍ ପାଇଁ ମୁଁ ଏଠି ନେଇଛି କାଜୁ ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା ଆଉ ତେଜପତ୍ର ଆଉ କିଛି ଚିନି। ଆଉ ଏପଟେ ଚାଉଳକୁ ମୁଁ 2ରୁ 3 ଥର ଧୋଇକି 10 ମିନିଟ୍ ପାଇଁ ତାକୁ ଭିଜେଇକି ରଖିଦେଇଥିଲି। ତ କ'ଣ କରିବା, ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ରେ ପ୍ରଥମେ ଘିଅ ଆଡ଼୍ କରିନେବା। ମୁଁ ଏଠି 2ଟା ବଡ଼ ସ୍ପୁନ୍ ଘିଅ ନେଇଛି। ତାପରେ କାଜୁ ଆଉ କିସମିସକୁ ଭଲସେ ରୋଷ୍ଟ କରିକି ବାହାର କରିନେବା। ବହୁତ ଦିନ ପରେ ବ୍ଲଗ୍ ଏଇଥିପାଇଁ ବନାଉଛି ଯେ ବହୁତ ମାନେ ବିଜି ସେଡ୍ୟୁଲ୍ ଚାଲିଛି ମୋର, ଆଉ ମୋତେ ଟାଇମ୍ ହିଁ ମିଳୁନି ଯେ ଭିଡ଼ିଓ ବନେଇବା ପାଇଁ। ତ ସେଇଥିପାଇଁ ମୁଁ କୌଣସି ବି ବ୍ଲଗ୍ ବନଉନି। ଆଶା କରୁଛି ମୋର ଟିକେ ପ୍ରୋବ୍ଲେମକୁ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏଠି କାଜୁ କିସମିସ୍ ଭାଜି ହେଇଗଲା ପରେ ମୁଁ ଏଠି ତେଜପତ୍ରକୁ ଆଡ଼୍ କରିନେଲି ଆଉ ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ବି ଆଡ଼୍ କରିନେଇଛି। ଆଉ ସେଥିରେ ଏବେ ଜିରାକୁ ବି ଆଡ଼୍ କରିନେବି। ଜିରା ରୋଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଅଧ ସେକେଣ୍ଡ ଲାଗିବ। ତ ତାକୁ ଭଲସେ ରୋଷ୍ଟ କରିନେବା। ମୁଁ ଏଇଠି ସ୍ଲୋ ଜାଳରେ ହିଁ ଜିରାକୁ ରୋଷ୍ଟ କରୁଛି, ହାଇ ଫ୍ଲେମ୍ ଦେଇଦେଲେ ଜଳିଯିବ। ତ ଦେଖନ୍ତୁ, ଏଠି ମୋର ଜିରା ବି ରୋଷ୍ଟ ହେଇଗଲାଣି। ଆଉ ଏବେ କ'ଣ କଲି, ଚାଉଳକୁ ଧୋଇକି ରଖିଥିଲି, ତାକୁ ଛାଣି ବି ଦେଇଥିଲି, ତ ତାକୁ ଆଡ଼୍ କରିନେଉଛି। ଏବେ ଘିଅ ସହିତ ଚାଉଳକୁ ଭଲସେ ଫ୍ରାଏ କରିନେବା। ପୁରା 5 ମିନିଟ୍ ଫ୍ରାଏ କରିବେ। ତାପରେ ଏଠି ମୁଁ 2ଟା ଗ୍ଲାସ୍ ଚାଉଳ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଚାଉଳ ୟୁଜ୍ କରିପାରନ୍ତି। ତ ମୋ କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି 2ଟା ଗ୍ଲାସ୍ ଚାଉଳ ୟୁଜ୍ କରୁଛି ଆଉ ସେଥିରେ 4 ଗ୍ଲାସ୍ ପାଣିକୁ ଆଡ଼୍ କରିନେଲି। ଏବେ ଜିରା ରାଇସ୍ ସମସ୍ତଙ୍କର ଡିଫରେଣ୍ଟ ଷ୍ଟାଇଲରେ ବନାନ୍ତି। କିଏ ଭାତ ବନେଇଲା ପରେ ଜିରାକୁ ଫ୍ରାଏ କରିକି ଆଡ଼୍ କରନ୍ତି। ତ ମୁଁ ଏଠି ଡାଇରେକ୍ଟ ପ୍ରେସର୍ କୁକର୍ରେ ବସେଇ ନେଇଛି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ଚିନି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଚିନି ଆଡ଼୍ କରିଛି। ଆଉ ଏବେ ଏଥିରେ ଫାଳେ ଲେମ୍ବୁକୁ ବି ଆଡ଼୍ କରିନେଇଛି। ତ ଏଇଟାକୁ ଭଲସେ ଫୁଟିଲା ଯାଏଁ ମୁଁ ଏବେ ଛାଡ଼ି ନେବି, ତାପରେ ପ୍ରେସର୍ କୁକର୍ର ଲିଡ଼୍କୁ କ୍ଲୋଜ୍ କରିବି। ତ ଆପଣ ବି ୟାକୁ ଭଲସେ ଫୁଟିଲା ଯାଏଁ ଟିକେ ଛାଡ଼ି ନେବେ। ଦେଖନ୍ତୁ, ଏଠି ମୋର ଭଲସେ ଫୁଟି ଆସିଲାଣି। ତ ମୁଁ ଏବେ ଲିଡ଼୍କୁ କ୍ଲୋଜ୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ, ତାପରେ ସ୍ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ଯାଏଁ ତାକୁ ଛାଡ଼ି ନେବି। ତ ଦେଖନ୍ତୁ, ଏପଟେ ମୋର ହେଇଯାଇଥିଲା। ତ ତାକୁ ଅଳ୍ପ ହୁଇସିଲ୍କୁ ମୁଁ ରିଲିଜ୍ କରିଦେଉଛି। ତ ଏଠି ମୋର ରିଲିଜ୍ ହେଇକି ବାହାରିଗଲାଣି। ଦେଖନ୍ତୁ, ମୋର ଏଇଠି ହେଇଯାଇଛି। ଆଉ ଯେଉଁ ମୁଁ ଭାଜିକି ରଖିଥିଲି କାଜୁ ଆଉ କିସମିସକୁ ଏବେ ଆଡ଼୍ କରିନେବି। ଆଉ ତା ଉପରେ କିଛି ଧନିଆ ପତ୍ରକୁ ବି କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେବି। ଆଉ ଧୀରେ ଧୀରେ ତାକୁ ଗୋଳେଇବେ, ଗରମ ଗରମ ଅଛି। ତ ଦେଖନ୍ତୁ, ଆକୁ ଏବେ ଆମେ ସାଇଡ଼୍ କରିନେବା। ତ ଏବେ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ହେଉଛି ଡାଲ ଫ୍ରାଏ। ତ ଯେହେତୁ ଏଇଟା ମୋର ପିଓର ଭେଜ୍ ଥାଳି, ତ ମୁଁ ଏଥିରେ କୌଣସି ବି ଓନିଅନ୍ ନାହିଁ, ଗାର୍ଲିକ୍ ନାହିଁ। ଦେଖନ୍ତୁ, ଏପଟେ ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଡାଲିକୁ ପ୍ରଥମରୁ 2ରୁ 3 ଥର ୱାଶ୍ କରିକି ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଆଉ ସେଥିରେ 2 ସ୍ପୁନ୍ ବୁଟ ଡାଲିକୁ ବି ଭିଜେଇକି ରଖିଥିଲି। ଭିଜେଇକି ରଖିଲେ ଡାଲି ବହୁତ ଶୀଘ୍ର ହେଇଯାଏ, କମ୍ ଟାଇମ୍ ଲାଗିଥାଏ। ତେଣୁକରି ମୁଁ ଡାଲିକୁ ଭିଜେଇକି ରଖିଦେଇଥିଲି। ତ ଏପଟେ ମୁଁ ଡାଲିକୁ ପ୍ରେସର୍ କୁକର୍ରେ ଆଡ଼୍ କରିନେଲି। ଆଉ ଡାଲିରୁ ଜଷ୍ଟ ଉପରକୁ ପାଣି ରହିଲା ଭଳି ପାଣିକୁ ଆଡ଼୍ କରିନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ତା'ର ଲିଡ଼୍ କ୍ଲୋଜ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିବା ପାଇଁ ପ୍ରଥମେ ଛାଡ଼ିନେବା। ଦେନ୍ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ବା ଦୁଇଟି ହୁଇସିଲ୍ ଆସିବା ପାଇଁ ଛାଡ଼ିନେବେ। ମୋର ଏଠି ଦୁଇଟି ହୁଇସିଲ୍ ଆସିଥିଲା। ତ ଦେଖନ୍ତୁ, ଡାଲିର ପ୍ରଥମ ତଡ଼କା ପାଇଁ ଏଠି ମୁଁ କିଛି ଟମାଟର, କଞ୍ଚା ଲଙ୍କା ଆଉ ଜଷ୍ଟ ଅଧ ଇଞ୍ଚେ ଅଦାକୁ ମୁଁ ଛେଚିକି ରଖିଥିଲି। ଦେଖନ୍ତୁ, ଏଠି ମୋର ଡାଲି ଟିକେ ପାଣି ହେଇଯାଇଥିଲା। ତ ମୁଁ ତାକୁ ଏବେ ଛାଡ଼ି ନେବି ଟିକେ ଠିକ୍ ହେବା ପାଇଁ। ସେ ଭଲସେ ଠିକ୍ ହେଇଯାଉ, ତାପରେ ମୁଁ ତଡ଼କା ମାରିବି। ତ ଏପଟେ ତଡ଼କା ପାଇଁ ମୁଁ ଏଠି ପ୍ରଥମେ ତେଲକୁ ବହୁତ ଜୋରସେ ଗରମ କରିନେଇଥିଲି। ସେଥିରେ ଜିରାକୁ ଆଡ଼୍ କରିନେଲି ଆଉ ଅଦାକୁ ବି ଆଡ଼୍ କରିନେଇକି ଫ୍ରାଏ କରିନେଇଛି। ତାପରେ ହିଙ୍ଗୁ ଆଡ଼୍ କରିନେଇଛି ଆଉ ଯେଉଁ କାଟିକି ରଖିଥିଲି ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିକି ଏବେ ତାକୁ ପୁରା ଫ୍ରାଏ କରିନେବା। ସେଥିରେ ଜଷ୍ଟ ଟିକେ ଅଳ୍ପ ଟିକେ ଲୁଣ, ହଳଦୀ ଆଡ଼୍ କରିକି ତାକୁ ଫ୍ରାଏ କରିନେବା। ଲୁଣ ଏଇଥିପାଇଁ ଆଡ଼୍ କରୁଛି ଯେ ଟମାଟର ଜଲ୍ଦି ସଫ୍ଟ ହେଇଯିବ। ଆପଣ ଲୁଣ ଚେକ୍ କରିକି ଆଡ଼୍ କରିବେ। ଡାଲିରେ ବି ଲୁଣ ଆଡ଼୍ କରିଥିଲେ, ତ ଆପଣ ଯଦି ଡାଲିରେ ଅଧିକ ଲୁଣ ହେଇଯାଇଥିବ, ତ ଏଥିରେ ପୁଣି ଆଡ଼୍ କଲେ ପୁରା ଲୁଣି ହେଇଯିବ। ତ ପ୍ଲିଜ୍ ଚେକ୍ କରିକି ଆଡ଼୍ କରିବେ।
ତ ଦେଖନ୍ତୁ, ଏଠି ମୋର ଟମାଟରଟା ଟିକେ ସଫ୍ଟ ହେଇଯାଇଥିଲା ଆଉ ଫ୍ରାଏ ବି ହେଇଯାଇଥିଲା। ମୁଁ ତ ଡାଲି ଆଡ଼୍ କରିନେଇଛି। ଏବେ ତାକୁ ଜଷ୍ଟ ଟିକେ ବଏଲ୍ ଆସିଲା ଯାଏଁ ଛାଡ଼ିବି, ଆଉ କିଛି ନାହିଁ। ବେଶୀ ଫୁଟେଇବେନି, ଜଷ୍ଟ ବଏଲ୍ ଆସିଲା ଯାଏଁ ଫୁଟେଇବେ। ଆଉ ଏପଟେ ମୁଁ କାଟିକି ରଖିଥିଲି ଧନିଆ ପତ୍ରକୁ ଆଡ଼୍ କରିନେବି। ତ ତାପରେ କ'ଣ କରିବି, ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବି। ତାପରେ ଏଥିରେ ଆଉ ଗୋଟେ ତଡ଼କା ଲାଗିବ। ସେ ତଡ଼କା ହିଁ ଡାଲ ଫ୍ରାଏର ଟେଷ୍ଟକୁ ଦୁଇ ଗୁଣ କରିଦିଏ। ତ ଦେଖନ୍ତୁ, ଏଠି ମୋର ବଏଲ୍ ହେଇସାରିଲାଣି। ତାକୁ କ'ଣ କରିବି, ଗୋଟେ ଜାଗାକୁ ନେଇଯିବି ଆଉ ତାକୁ ଜାଗାରେ ରଖିଦେଲା ପରେ ଆଉ ଗୋଟେ ତଡ଼କା ମାରିବା। ତ ଦାଲ ଫ୍ରାଏ କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ନେକ୍ସଟ ତଡ଼କା ପାଇଁ ପ୍ରିପାରେସନ୍ କରିବା। ଏଠି ମୁଁ ତଡ଼କା ବଟରରେ ଲଗାଉଛି। ଆପଣ ଚାହିଁଲେ ଘିଅ କିମ୍ବା ତେଲ ବି ୟୁଜ୍ କରିପାରନ୍ତି, ରିଫାଇନ୍ ଅଏଲ୍, କିନ୍ତୁ ମୋତେ ବଟର୍ ଟିକେ ଭଲ ଲାଗେ, ତ ମୁଁ ଏଠି ବଟରର ତଡ଼କା ମାରୁଛି। ବଟର୍ ପୁରା ଗରମ ହେଇ ଆସିଲା ପରେ ସେଥିରେ କ'ଣ କରିବି, ଶୁଖିଲା ଲଙ୍କା, ସରି, ଶୁଖିଲା ଲଙ୍କା ଦୁଇଟି ଆଡ଼୍ କରିନେବି, ଆଉ କିଛି ଭୁର୍ସୁଙ୍ଗ ପତ୍ର, ଆଉ କିଛି କସ୍ତୁରୀ ମେଥି, ଅଳ୍ପ ଟିକେ କସ୍ତୁରୀ ମେଥି, ଆଉ କିଛି ଗରମ ମସଲା ଆଉ ଲାଲ ମିର୍ଚି। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଲାଲ ମିର୍ଚି ଅଛି ତ ଆପଣ ଅଧିକା ଆଡ଼୍ କରିପାରନ୍ତି, ସେଇଟା ଅଧିକ କଲର୍ ଆସିଥାଏ। ଏଇଟା କିନ୍ତୁ ମୋର ତୀଖା ଲାଲଟା, ତ ମୁଁ ଏଠି କମ୍ ଅଳ୍ପ ଆଡ଼୍ କରିଛି। ତ ଦେଖନ୍ତୁ, ବଢ଼ିଆ କଲର୍ ଆସିଲା ନା? ଚାଲନ୍ତୁ, ପନିର ଖୁର୍ମା ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ପନିର ୟୁଜ୍ କରିଛି ଆଉ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ ୟୁଜ୍ କରିଛି, ତାକୁ ବି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ଅଧ ଇଞ୍ଚି ଅଦାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ଆଉ ସେପଟେ କାଜୁ ଆଉ ଚାରୁମଗଜକୁ ତା ପୂର୍ବ ନାଇଟ୍ରୁ ହିଁ ମୁଁ ଭିଜେଇକି ରଖିଥିଲି, କାରଣ ମୋତେ ଖାଇବା 5:30, ସକାଳ 5:30ରୁ ବନେଇବାକୁ ପଡ଼ିଥିଲା, କାରଣ ମୋତେ ଭିଡ଼ିଓ ବି ବନେଇବାର ଥିଲା ଆଉ ମୋ ହଜବେଣ୍ଡଙ୍କର ଟିଫିନ୍ ବି ରେଡ଼ି କରିବାର ଥିଲା। ଦୁଇଟା ଜାଗା ଏଟ୍ ଏ ଟାଇମ୍ ହେବାର ଥିଲା, ତ ସେଇଥିପାଇଁ ମୋତେ 5ଟା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ରେସିପି ଗୁଡ଼ା ଆପଣମାନେ ନିହାତି ଟ୍ରାଏ କରନ୍ତୁ ରାକ୍ଷୀରେ ବା କୌଣସି ବି ଗେଷ୍ଟ ଆସୁଛନ୍ତି କିଛି ଭେଜ୍ ଦିନରେ, ମାନେ ଯେଉଁଦିନ ଆପଣମାନେ ପିଆଜ ରସୁଣ ଖାଉନଥିବେ, ତ ଏମିତି ବନେଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। କମେଣ୍ଟରେ ମୁଁ ଦେଖିଲେ ମୋତେ ବହୁତ ଖୁସି ଲାଗେ ଆଉ ମୋଟିଭେଟ୍ ବି ଲାଗେ ଯେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଏମିତି କଥା କଥାରେ ତ ମୋର କ୍ୟାପ୍ସିକମ୍ ବି ଫ୍ରାଏ ହେଇସାରିଲାଣି। ଏପଟେ ମୁଁ ପନିରକୁ ବି ଫ୍ରାଏ କରିନେଉଛି। ତ ପନିର ମୋର ଟିକେ ଅଧିକା ଫ୍ରାଏ ହେଇଯାଇଥିଲା। ଆଉ ତ ଏଇ ଟାଇମ୍ରେ ମୋ ପନିର ବହୁତ ସଫ୍ଟ ଥିଲା। ମୋତେ ଲାଗିଲା କି ନାଇଁ, ତାକୁ ଗରମ ପାଣିରେ ପକାଇଲେ କାଳେ କିଛି ହେବ, ତ ମୁଁ ସେଇଥିପାଇଁ ଗରମ ପାଣିରେ ଆଡ଼୍ କରିନଥିଲି। ତ ଆପଣମାନେ ଆଡ଼୍ କରିନେବେ, ଗରମ ପାଣିରେ ଆଡ଼୍ କଲେ ଆହୁରି ସଫ୍ଟ ହେଇଯାଏ ପନିର। ତ ଦେଖନ୍ତୁ, ସେଇ ସେମ୍ ଅଏଲ୍ରେ ମୁଁ ଏଠି ଗୋଟା ଗରମ ମସଲାକୁ ଆଡ଼୍ କରିନେଇଛି। କିଛି ଡାଲଚିନି, ଗୋଟେ ଡାଲଚିନିକୁ ଫାଳେ ଫାଳ କରିକି ଆଡ଼୍ କରିନେଇଛି, ଆଉ ଗୋଟେ ଗୁଜୁରାତି, ଆଉ ସେଥିରେ କିଛି ଚିନି ଦେଇଦେଲି କଲର୍ ଆସିବା ପାଇଁ। ତାପରେ କ'ଣ କରିବି, ଯେଉଁ ପେଷ୍ଟ କରିକି ରଖିଥିଲି ଟମାଟରର, ତ ତାକୁ ଆଡ଼୍ କରିନେବି। ଆଉ ଟମାଟରକୁ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଫ୍ରାଏ କରିନେବି। ତାପରେ ଏପଟେ ଦେଖନ୍ତୁ, ଶୁଖିଲା ମସଲା ପାଉଡ଼ରକୁ ଏପଟେ ମୁଁ ପାଣିରେ ଏମିତି ପେଷ୍ଟ କରିନେଉଛି। ସେଥିରେ ଥିଲା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଟିକେ ଜିରା, ଧନିଆ ପାଉଡ଼ର ଆଉ ଗରମ ମସଲାକୁ ଏମିତି ପେଷ୍ଟ କରିନେଉଛି। ତ ଏପଟେ ଟମାଟର ପେଷ୍ଟଟାକୁ ଟିକେ ଭଲସେ ଫ୍ରାଏ, ଦେଖନ୍ତୁ, ଏଠି ମୁଁ କିଛି ଲୁଣ ଆଡ଼୍ କରିକି ଟମାଟର ପେଷ୍ଟକୁ ଟିକେ କଷି ନେବି। ତାପରେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲି ତାକୁ ଆଡ଼୍ କରିବି। ତ ଏପଟେ ମୋର ହେଇ ଆସିଲାଣି। ତ ଦେଖନ୍ତୁ, ଏଠି ଯେଉଁ ମସଲା ପେଷ୍ଟ ବନେଇଥିଲି ସେଥିରେ ଗୋଟେ ସ୍ପୁନ୍ ମୁଁ କସ୍ତୁରୀ ମେଥି ଆଡ଼୍ କରିକି ଏବେ ମସଲା ଟମାଟର ପେଷ୍ଟରେ ଆଡ଼୍ କରିନେଇଛି। ଆଉ ସେଥିରେ କିଛି ପାଣି ଦେଇଦେବି ଆଉ ତାକୁ ଗୋଟେ ମିନିଟ୍ ଯାଏଁ ଭଲସେ କଷିବି। ତାପରେ ଆମେ ଯେଉଁ କାଜୁ ପେଷ୍ଟ ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ମାନେ ଟମାଟର ପେଷ୍ଟରୁ ଟିକେ ତେଲ ଅଲଗା ହେବା ଯାଏଁ ତାକୁ କଷି ନେବା। ତ ଏପଟେ ମୋର ଦେଖନ୍ତୁ, ତେଲ ସେପାରେଟ୍ ହେଇ ଆସିଲାଣି। ଆଉ ଏବେ କ'ଣ କରିବି, ଯେଉଁ କାଜୁ ଆଉ ଚାରୁମଗଜର ପେଷ୍ଟ ବନେଇକି ରଖିଥିଲି ତାକୁ ଆଡ଼୍ କରିବି। ତ କାଜୁ ଆଉ ଚାରୁମଗଜର ପେଷ୍ଟ ଆଡ଼୍ କଲା ପରେ ତାକୁ ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ହିଁ କଷିବେ। ମାନେ ହାଇ ଫ୍ଲେମ୍ ଦେଲେ ସେ ତଳେ ଲାଗିଯାଏ ଆଉ ଭଲ ଲାଗେନି। ତ ତାକୁ ଏବେ ଟମାଟର ପେଷ୍ଟ ସହିତ ମୁଁ ଭଲସେ ମିଶାଇ ନେବି ଆଉ ତାକୁ ସେଥିରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲସେ ଘୋଡ଼େଇ ଘୋଡ଼େଇକି ତାକୁ କଷିଲେ ତ ସେ ଭଲ ଟେଷ୍ଟ ବି ଆସେ ଆଉ ତଳେ ବି ଭଲସେ ଲାଗେନି ଅଧିକା। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ତାକୁ ଏବେ କ'ଣ କରିବି, ତା ଏପଟେ ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲାରୁ ତେଲ ପୁରା ସେପାରେଟ୍ ହେଇଯାଇଛି, ମାନେ ମସଲା ମୋର ଧୀରେ ଧୀରେ କଷି ହେଇ ଆସିଲାଣି। ଆଉ 5ରୁ 7 ମିନିଟ୍ ମୁଁ ଏମିତି କଷିବି। ତାପରେ ସେଥିରେ ଧୀରେ ଧୀରେ ଗରମ ପାଣି ଆଡ଼୍ କରିବି। ତ ମୋ ପାଖରେ ବହୁତ କମ୍ ଟାଇମ୍ ଥିଲା, ତ ସେଇଥିପାଇଁ ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ପାଣି ବି ୟୁଜ୍ କରିପାରନ୍ତି। ତ ଏଠି ଦେଖନ୍ତୁ, ମୋତେ ଯେତିକି ଗ୍ରାଭି ଦରକାର ସେ ଅନୁସାରେ ମୁଁ ଏଠି ଗରମ ପାଣି ଆଡ଼୍ କରୁଛି।
ତ ଆପଣମାନଙ୍କୁ ଯଦି ପତଳା ଗ୍ରେଭି ଦରକାର, ତ ଆପଣ ସେ ଅନୁସାରେ ଗରମ ପାଣି ଆଡ଼୍ କରିବେ। ଆଉ ଏଠି କ'ଣ କଲି, ଯେଉଁ ଫ୍ରାଏ କରିକି ରଖିଥିଲି ପନିରକୁ ବି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ବଏଲ୍ ହେବା ପାଇଁ ଛାଡ଼ିବି। ଆଉ ତାପରେ ଏଥିରେ ଯେଉଁ ଗରମ ମସଲା ବି ଅଳ୍ପ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ଘୋଡ଼େଇ ନେବା। ପୁରା 10 ମିନିଟ୍ ଯାଏଁ ଘୋଡ଼େଇବା, ତ ମସଲାଟା ଯେମିତି ପନିର ଭିତରକୁ ଯିବ। ତ ଦେଖନ୍ତୁ, ଏଠି 10 ମିନିଟ୍ ପରେ ପନିର ପୁରା ଭଲସେ ଫୁଟି ଆସିଲାଣି। ଆଉ ଏବେ ମୁଁ କ'ଣ କରିବି, ଯେଉଁ କ୍ୟାପ୍ସିକମ୍କୁ ରଖିଥିଲି ତାକୁ ଆଡ଼୍ କରିନେବି। ଆଉ କ୍ୟାପ୍ସିକମ୍ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିନେବି, କାରଣ କ୍ୟାପ୍ସିକମ୍ ଅଲରେଡ଼ି ସିଝି ଯାଇଥିଲା। କାରଣ କ୍ୟାପ୍ସିକମ୍ ତ ଅଳ୍ପ ସମୟ ଲାଗିଥାଏ ନା, ତ ମୁଁ ତାକୁ ଭଲସେ ଫ୍ରାଏ କରିନେଇଥିଲି। ତ ସେଇଥିପାଇଁ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଯେଉଁ କାଟିକି ରଖିଥିଲି ଧନିଆ ପତ୍ରକୁ ବି ଆଡ଼୍ କରିନେବି। ତ ମୋର ଏଠି ହେଇଗଲା ପନିର ଖୁର୍ମା। ତ ଦେଖନ୍ତୁ, ଏଠି ପନିର ଖୁର୍ମା ତ ହେଇ ଆସିଲାଣି। ଆଉ ସେଥିରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବି, ଯେଉଁଟା ହେଉଛି ବଟର୍ ତଡ଼କା। ତ ମୁଁ ଯେଉଁ ତଡ଼କା ଡାଲ ଫ୍ରାଇରେ ୟୁଜ୍ କରିଥିଲି, ସେମ୍ ତଡ଼କା ଏଇଠି ବି ୟୁଜ୍ କରିବି। ତ ଦେଖନ୍ତୁ, ଏଠି ଅଧ ସ୍ପୁନ୍ ମୁଁ ବଟର୍ ୟୁଜ୍ କରିଛି ଆଉ ବଟର୍କୁ ଟିକେ ସମୟ ଛାଡ଼ିନେବି ଗରମ ହେବା ପାଇଁ। ତ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗରମ ମସଲା ଆଉ ଅଳ୍ପ ଟିକେ ଲାଲ ମିର୍ଚିର ପାଉଡ଼ର ଆଡ଼୍ କରିନେଇକି ବେଶୀ ସମୟ ତାକୁ ଗରମ ହେବା ପାଇଁ ଛାଡ଼ିବେନି, ଜଷ୍ଟ ଟିକେ ସେ ମିଶାଇ ଦେଇକି ବଟର୍ ସହିତ ଆଉ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ସେ ଆମେ ପନିର ଖୁର୍ମାରେ ଆଡ଼୍ କରିନେବା। ତ ପନିର ଖୁର୍ମାର ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ କଲର୍ ବି ବହୁତ ବଢ଼ିଆ ଆସେ। ତ ଏପଟେ ଆଉ ଗୋଟେ ରେସିପି ହେଉଛି ଚିପ୍ସ। ତ ଆପଣଙ୍କ ପାଖରେ ଯେଉଁ ବି ଭେଜିଟେବୁଲ୍ ଥିବ, ଆପଣ ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ତ ଏଠି ମୁଁ କାଙ୍କଡ଼ ଆଉ ପୋଟଳର ୟୁଜ୍ କରିଛି। ନର୍ମାଲି ସବୁ ଖାଇବାରେ ଯଦି ଆପଣ ଚିପ୍ସ ଆଡ଼୍ କରୁଛନ୍ତି, ସିଏ ତ ଆହୁରି ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ଚିପ୍ସ ବି କରିନେଇଛି। ତ ସେଥିରେ କିଛି ନୁହଁ, ଜଷ୍ଟ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲାଲ ମିର୍ଚି ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍, ତାକୁ ଭଲସେ ଗୋଳେଇ ନେବା। ଆଉ ମୁଁ କ'ଣ କରିଥିଲି, ଭୁଲି ଯାଇଥିଲି କି ବେସନ ଆଡ଼୍ କରିବା ପାଇଁ, ତ ମୁଁ ନେକ୍ସଟରେ ବେସନ ବି ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେଇଛି। ଆଉ 2 ସ୍ପୁନ୍ ବେସନକୁ ଆଡ଼୍ କରିକି ଗୋଳେଇ ନେଇଛି ଆଉ ତାକୁ ଫ୍ରାଏ କରିନେବା। ତ ମୋର ପୁରା ମେନ୍ୟୁ ରେଡ଼ି ହେଇଯିବ। ତ ଚାଲନ୍ତୁ, ଆକୁ ଫ୍ରାଏ କରିନେବା। ସକାଳୁ 5ଟାରୁ ଉଠିକି ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ନେଇକି ଆସିଛି, ରାକ୍ଷୀ ସ୍ପେଶାଲ୍ ଭେଜ୍ ଥାଳି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ରାକ୍ଷୀରେ। ତ ଯେଉଁମାନେ ରାକ୍ଷୀରେ ବିନା ପିଆଜ ରସୁଣରେ ଖାଉଛନ୍ତି, ତ ଏମିତି ଟ୍ରାଏ କରିପାରିବେ। ଆଉ ଯେଉଁମାନେ ନର୍ମାଲି ପିଆଜ ରସୁଣ ଖାଉଛନ୍ତି, ତ ସେମାନଙ୍କ ପାଇଁ ବି ଆଉ ପନିରର ବି ବହୁତ ଗୁଡ଼ା ରେସିପି ଅଛି, ସେମାନେ ବି ଟ୍ରାଏ କରିପାରନ୍ତି। ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଫାଇନାଲି ରାକ୍ଷୀ ସ୍ପେଶାଲ ଭେଜ୍ ଥାଳି ପୁରା ରେଡ଼ି ହେଇଯାଇଛି। ଜିରା ରାଇସ୍, ଡାଲ ଫ୍ରାଏ, ଚିପ୍ସ, ପନିର ଖୁର୍ମା, ପାମ୍ପଡ଼ ଆଉ ମିଠା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ମୋତେ ପ୍ଲିଜ୍ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଆଜିର ଭେଜ୍ ମେନ୍ୟୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ତ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।